କେଦାର, ତମେ ଠିକ୍ ଅଛ ତ?
ପ୍ଲିଜ୍, ମୁଁ ଟିକେ ରେଷ୍ଟ ଚାହେଁ। ତମେ ଏଠୁ ପଳାଅ, କାହିଁକିନା ତମେ ଏଠି ରୁହ ମୁଁ ବିଲକୁଲ ବି ଚାହେଁନି।
ଆରେ, ମୁଁ ତ ତମ ପାଇଁ ୱରିଡ୍ ଥିଲି, ଯୋଉ ଭଳି ତମେ ପାଗଳ ଭଳିଆ ହେଇ କୋଉଠୁ ଚାଲିଗଲ। ଆରେ ସିରିୟସଲି, ମୁଁ ତ ବହୁତ ଟେନସନ୍ ଲାଗିଲା। ମୁଁ ତ ତମ ସେଠୁ ସିଧା ନେଇ ଘରକୁ ଆସିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ମନା କରିଦେଲ।
ଫାଇନ୍, ଏବେ ତମେ ମୋତେ ଦେଖିଦେଲ, ମୁଁ ବିଲକୁଲ ଠିକ୍ ଅଛି। ଏବେ ତମେ ମୋତେ ଟିକେ ଏକୁଟିଆ ରହିବାକୁ ଦିଅ, ପ୍ଲିଜ୍। Get lost.
ନିମକ ହରାମ, ମୁଁ ଯଦି ତତେ ରାସ୍ତାରୁ ଉଠେଇ ଆଣି ଜବ୍ ଦେଇନଥାନ୍ତି, ଘରକୁ ଆଣି ନଥାନ୍ତି, ତୁ ରାସ୍ତାରେ ଠିଆ ହେଇକି ଭିକ ମାଗିଥାନ୍ତୁ, କୋଉଠି 20-25 ହଜାର ଦରମା ପାଇଥାନ୍ତୁ। ଆଉ ମୋ ପାଖରେ ତୁ ଭାଉ ଦେଖାଉଛୁ, ଏତେ ଗର୍ବ ତୋର। ଖାଲି କାଲି ଦିନଟା ଯାଉ, ତାପରେ ଗୌରୀର ଛୁଟି, ଆଉ ତାପରେ ତୁ ମୋ ହାବୁଡ଼ରୁ କେମିତି ଖସିଯିବୁ କୁଆଡ଼େ। ସାଧ୍ୟ କରିନେବି ତତେ, ସିଧା ହେଇଯିବୁ। କେଦାର, ତମେ ମତେ ଯେତେ ଘୃଣା କରିପାରୁଛ କର, କିନ୍ତୁ ମୁଁ ତମ କେୟାର ନେବା କେବେ ବି ବନ୍ଦ କରିପାରିବିନି, because I care for you. ତୁମେ କୋର୍ଟରେ ପାଗଳ ଭଳିଆ ଚିତ୍କାର କରିବା ଦେଖି ମତେ କ'ଣ ଫିଲ୍ ହେଉଥିଲା ସେଟା ମୁଁ ଜାଣିଛି। ସେ ଝିଅଟା ତମକୁ ମେଣ୍ଟାଲି ଇମୋସନାଲି ଯେମିତି ଟର୍ଚର କରୁଥିଲା, ତମକୁ ଏମିତି ଅବସ୍ଥାରେ ଦେଖି ମୋ ଛାତି କ'ଣ ହଉଥିଲା ସେଟା କେବଳ ମୁଁ ଜାଣିଛି। ତମେ ଦେଖିଲ ସେ ଝିଅଟା କେତେ ଚାଲୁ, ତମର ଆଉ ଗୌରୀର ଭିତରର ଏତେ ଅନ୍ତରଙ୍ଗ କଥା ସେ କୋଉ ବାଟୁ ଜାଣିନେଲା। କାଲି ସେ ଘରୁ ଚାଲିଯିବ, ତାପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ସବୁଦିନ ପାଇଁ କାଲି ଏଠୁ ସେ ରାକ୍ଷସୀ ଚାଲିଯିବ।
ଖବରଦାର, ତମେ ଯଦି ତାଙ୍କୁ ରାକ୍ଷସୀ ବୋଲି କୁହ। ତମେ ଯେମିତି ଭାବୁଛ ସେ ଝିଅ ସେମିତି ନୁହନ୍ତି।
କ'ଣ ହେଲା ତୁମର ହଠାତ୍? ତମେ ସଡନଲି ସେ ଝିଅର ସାଇଡ୍ କ'ଣ ପାଇଁ ନଉଛ?
ତମେ ଠିକ କହୁଛ କାବ୍ୟା, କାଲି କେସ୍ର ରେଜଲ୍ଟ ଆସିବ, ସେ ଝିଅ ବୋଧେ ଏଠୁ ପଳେଇଯିବ। କିନ୍ତୁ ତମେ ଯଦି ଭାବୁଥିବ ତମ ରାସ୍ତା ସଫା ହେଇଯିବ ଆଉ ତମେ ପୁଣି ଥରେ ମୋ ଲାଇଫକୁ ଆସିବ, ତାହେଲେ ଏଇଟା ତମ ମନର ଭ୍ରମ ଧାରଣା କାବ୍ୟା।
ମୁଁ ମାନେ ମୁଁ ମୋଟେ ସେମିତିରେ ଭାବୁନଥିଲି।
ହେଁ, ତମକୁ ମୁଁ ଚିହ୍ନିନି? ହେଁ, ତମକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି କାବ୍ୟା। ତମଠୁ ଅଧିକା ମୁଁ ତମକୁ ଭଲ ଭାବରେ ଜାଣିଛି। କିନ୍ତୁ ଗୋଟେ କଥା ମନେ ରଖ କାବ୍ୟା, କେଦାର ସବୁବେଳେ ଗୌରୀର ଥିଲା, ଗୌରୀର ଅଛି, ଆଉ ଆଗକୁ ବି ଗୌରୀ ରହିକି ରହିବ। ଆଉ ଏଇଟା ଶେଷ ଥର ପାଇଁ ତମେ ମୋ ରୁମକୁ ମୋର ଏତେ ପାଖରେ ଆସି ଛିଡ଼ା ହେଇଛ। ଏଇଟା ତମକୁ ଲାଷ୍ଟ ୱାର୍ଣ୍ଣିଂ କାବ୍ୟା। ୟା ପରେ ଯଦି ଥରୁଟିଏ ବି ମୁଁ ଦେଖେ ତମେ ମୋ ପାଖକୁ ଆସିଛ, ତାହେଲେ ମୁଁ ଇମିଡିଏଟଲି ଏ ଘର ଛାଡ଼ିକି ଚାଲିଯିବି। ଖାଲି ଘର ନୁହଁ, ଏ ସହର ଛାଡ଼ିକି ଚାଲିଯିବି। ମୋଠୁ ସବୁବେଳେ ତମେ ଦୂରେଇକି ରୁହ, ଦୂରେଇକି। ହଁ, ଅନେଇଛ କ'ଣ? ଯାଅ, ଆରେ ଯାଅ ଏଠୁ, ଗେଟ୍ ଲଷ୍ଟ।
ମୋ ଘରର ଚାକର ମୋରି ଘରେ ପଡ଼ି ଖାଇକି ବଞ୍ଚିକି ମତେ ନାଲି ଆଖି ଦେଖାଉଛି। ତୁ କ'ଣ ଭାବୁଛୁ କୋର୍ଟର କେସ୍ ସରିଗଲେ ସବୁକିଛି ସରିଯିବ? ମୋର ତୋ ଉପରେ ଭରସା ଉଠି ଯାଇଛି କେବେଠୁ। ମତେ ଜଣାଥିଲା ତୁ ଦିନେ ନା ଦିନେ ନିଶ୍ଚୟ ପଲଟି ମାରିବୁ। ସେଇଥିପାଇଁ ମୁଁ ତତେ ମୋ ଜୋତା ମୁଣ୍ଡେଇବାର ପ୍ଲାନ୍ କେବେଠାରୁ ବନେଇ ସାରିଥିଲି। ମୋ ଜୋତା ବୋହିକି ବୁଲିବୁ ତୁ। ଏ ଜନ୍ମରେ ତତେ କାବ୍ୟଠାରୁ ମୁକ୍ତି ମିଳିବାର ନାହିଁ।
ହେଇଠି କେଦାର ଭାଇ, ଖାଇବ ଆସ, ସମସ୍ତେ ତମ ପାଇଁ ତଳେ ୱେଟ୍ କରିଛନ୍ତି।
ଏ କାବ୍ୟା ଦିଦି, ତମେ ବି ଆସୁନ ଖାଇବ।
ଧେତ୍, ସେ ଫାଲତୁ ଖାଇବା ମୋର କିଏ ଖାଇବ? ମୁଁ ଯାଉଛି ବାହାରେ ଡିନର କରିବି।
ଆଚ୍ଛା କେଦାର ଭାଇ, ତମେ ମୋ ସହିତ ଆସିବ ନା ମୁଁ ଗୌରୀ ଦିଦିଙ୍କୁ କହିବି ସେ ତୁମକୁ ଆସି ଡାକିକି ନେବେ?
ଆରେ ନାଇଁ ନାଇଁ, ଚାଲ।
ଏଇ ଦେଖ, ମୁଁ କହିଥିଲି ନା କେଦାର ଭାଇଙ୍କୁ ମନେଇକି ମୁଁ ନେଇ ଆସିବି ବୋଲି, ନେଇକି ଆସିଗଲି ନା ମୁଁ।
ଆଜି ପରେ ବୋଧେ ଆଉ ଏମିତି ସୁଯୋଗ ଆସିବନି। ମୁଁ ପୁଣି କ'ଣ କେବେ କେଦାରଙ୍କୁ ଏମିତି ଖାଇବା ବାଢ଼ିକି ଦେଇପାରିବି?
ଏଇ ଚାଲ ହଟ, ଯା ଏଠୁ। ତୁ କାଲି ଏଠୁ ଯାଉଛୁ ନା? ତୁ ଯାଉ ଯାଉ ବି ତୋର ଏଇ ଅଶୁଭ ହାତରେ ମୋ ଭାଇଙ୍କୁ ଖାଇବାକୁ ଦବୁ।
ଶିବାନୀ, କୋଉଠୁ ଏ ଅଭଦ୍ରାମି ଶିଖିଲୁ ତୁ? ଦିନକୁ ଦିନ ତ ଅଭଦ୍ରାମି ବଢି ବଢି ଯାଉଛି।
କିନ୍ତୁ ଭାଇ, ଏ ଝିଅ।
ଚୁପ୍! ମୁଁ ତୋତେ ଏଇଆ ଶିଖେଇଥିଲି? ଏଇ ସଂସ୍କାର ଆମେ ଶିଖିଛନ୍ତି? କାହା ସହିତ ଏମିତି କଥାବାର୍ତ୍ତା କରନ୍ତି? ତୁ ୟାଙ୍କୁ ଅଶୁଭ କହିଲୁ? କ୍ଷମା ମାଗ, କ୍ଷମା ମାଗ ୟାଙ୍କୁ।
ମୁଁ ମାଗିବିନି।
ଶିବାନୀ!
ରୁହ କେଦାର, ଥାଉ, କିଛି ଦରକାର ନାହିଁ।
ନାଇଁ, ତାକୁ କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ।
ନା।
ଶିବାନୀ!
ମାର, ମାର ମତେ, ମାର ତମେ ମତେ। ତମେ ମତେ ବଡ଼ କରିଛ ନା, ତାହେଲେ ଅଧିକାର ତ ଦେଖେଇବ ନା।
ଚୁପ୍ ରହ ବାବୁ, ଏସବୁ କ'ଣ? ଟିକେ ସମ୍ମାନ ଦବା ଶିଖ। ତମେ ୟାକୁ ଗୌରୀ ବୋଲି ମାନୁନ ତ ନ ମାନ, କିନ୍ତୁ କୃତଜ୍ଞତା ବୋଲି କିଛି ଗୋଟେ ଜିନିଷ ଅଛି ନା ନାହିଁ, ସେତିକି ବି ଜାଣିପାରୁନ? ହୋଲି ଦିନ ମନେ ଅଛି ତ କ'ଣ ହେଇଥିଲା ସବୁ? ଆମକୁ ସମସ୍ତଙ୍କୁ ବେମାର ହବାର ଥିଲା, କିନ୍ତୁ କିଏ ବଞ୍ଚେଇଥିଲା? ଏ ହିଁ ବଞ୍ଚେଇଥିଲା। ମୋ ଜୀବନ କିଏ ବଞ୍ଚେଇଥିଲା? ଏ ହିଁ ବଞ୍ଚେଇଥିଲା। ସେଥିପାଇଁ ତ ତମେ ଟିକେ ତାକୁ ଧନ୍ୟବାଦ ବି ନେଇନ, ଓଲଟି ତା ସାଙ୍ଗରେ ଅଭଦ୍ର ବ୍ୟବହାର କରୁଛ। ଆରେ ବୁଝିପାରୁଛ, ଇଏ ଯଦି ଗୋଟେ ଗୁଣ୍ଡା ବଦମାସ ଘରର ଝିଅ ହେଇଥାନ୍ତା, ତମ ମୁହଁଟାକୁ ଭାଙ୍ଗି ଦେଇଥାନ୍ତା।
ଶିବାନୀ, ମୋର ତମକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ଇଏ ଯେବେଠୁ ଆମ ଘରକୁ ଆସିଛନ୍ତି ସେବେଠୁ ନେଇ ନା ତମକୁ, ନା କେଦାର ଭାଇଙ୍କୁ, ନା ଏ ଘର ପରିବାର କାହାକୁ ସାମାନ୍ୟ ତ କଷ୍ଟ ହଉ ଏଭଳି କିଛି ବ୍ୟବହାର କରିଛନ୍ତି, କାହାକୁ ହର୍ଟ କରିଛନ୍ତି? ମନେ ପକାଅ ଶିବାନୀ, ଆଉ କୁହ।
ମୁଁ ଜାଣିଛି ଶିବାନୀ, ତମେ ଏତେ କଡ଼ା କଥା କେବେ ବି କୁହନି। ଆଜି କାହିଁକି କହୁଛ ଜାଣିଛ?
କାହିଁକି ନା ତମକୁ ଡର ଲାଗୁଛି କାଳେ ତମ ଭାଇଙ୍କୁ ଆଘାତ ଲାଗିବ କି, କାଳେ ସେ ହର୍ଟ ହେବେ କି। ମୁଁ ସତ କହୁଛି ଶିବାନୀ, ତମ ଭାଇଙ୍କୁ କଷ୍ଟ ଦେବାକୁ ମୁଁ ଜମା ବି ଚାହେଁନି। କୋର୍ଟରେ ଯାହା ବି ଫଇସଲା ହଉ, କିନ୍ତୁ ମୁଁ କାଲି ଏ ଘରୁ ଚାଲିଯିବି। ବିଶ୍ୱାସ କର ଶିବାନୀ, ମୁଁ କେଦାରଙ୍କୁ ହର୍ଟ କରିବାକୁ ଚାହୁଁନି। ଆଉ କାଲି ବି ମୁଁ କେଦାରଙ୍କ କଥାରେ ଏଠୁ ଚାଲି ଯାଉଛି।
ହଉ, ସମସ୍ତେ ଆସ, ମିଶିକିରି ଖାଅ। ସେ କୋର୍ଟ କଥା ପକାଅନି, ପକେଇଲେ କଷ୍ଟ ଦବ। ଆସ, ବସ, ଖାଅ। ନା ରେ ମା, କାନ୍ଦିନି, ଚାଲ ଖାଇବୁ ଚାଲ।
ତତେ ଆଖି ନୀତିରେ ଖୋଜୁଛି, ତୋ ଖବର ପଚାରି ବୁଝୁଛି, ତୋ ସାଥେ ମୋ ପ୍ରେମ ଅଛି।
ହଁ, ଯେବେ ମୋର ପାଉଁଜି ବାଜୁଛି, ଭାବନାର ଭିତରେ ହଜୁଛି, ମନ ତତେ ନେଲା ବାଛି।
ପାଦ ଥାପିଲା ଋତୁ ହୃଦୟର ମାଟିରେ, ଖୁସି ଖୁସି ଯାଏ ମୋର ସବୁଦିନ କଟିରେ। ତତେ ପାଇ ମୁଁ ଏବେ ସବୁ ପାଇଛି, ତୋ ବିନା ଜୀବନେ ଆଉ ଚାହୁଁନି କିଛି, ତୋ ବିନା ଜୀବନେ ଆଉ ଚାହୁଁନି କିଛି।
ତୋ ବିନା ଜୀବନେ ଆଉ ଚାହୁଁନି କିଛି, ତୋ ବିନା ଜୀବନେ ଆଉ ଚାହୁଁନି କିଛି। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ।
ମୋ ଭଲ ପାଇବା କ'ଣ ଏତେ ଦୁର୍ବଳ ଥିଲା ପିଇସୀମା? ମୁଁ କେଦାରଙ୍କ ସାମ୍ନାରେ ଏତେ ଦିନ ଧରି ରହିଲି, କିନ୍ତୁ ସେ ମୋତେ ଚିହ୍ନି ପାରିଲେନି। ସିଏ ତାଙ୍କ ଗୌରୀକି ଚିହ୍ନି ପାରିଲେନି ପିଇସୀମା, ତାଙ୍କ ଗୌରୀକି ଚିହ୍ନି ପାରିଲେନି ସିଏ।
ତୁ ଭଲ ପାଇବା ଦୁର୍ବଳ ନଥିଲା ରେ ମା, ସାମାନ୍ୟ ନଥିଲା, ବରଂ ତମ ଦି ଜଣଙ୍କ ଭଲ ପାଇବା ଥିଲା ବହୁତ ମଜବୁତ, ବହୁତ ଦୃଢ଼ ଆଉ ପବିତ୍ର। ତୋର ଏଇ ଗଭୀର ପ୍ରେମ ହିଁ କେଦାରଙ୍କୁ ତୋଠୁ ଦୂରେଇ ରଖିବାକୁ ବାଧ୍ୟ କରୁଛି। ତୁ କ'ଣ ଭାବୁଛୁ ଆମେ ସମସ୍ତେ ଚିହ୍ନି ପାରୁଛୁ ତୁ ହଉଛୁ ଗୌରୀ, କେଦାର ତତେ ଚିହ୍ନି ପାରୁନାହାନ୍ତି? ନାଇଁ ରେ ମା, ତାଙ୍କ ମନ ତାଙ୍କୁ କେବେଠୁ କହୁଥିବ ଯେ ଇଏ ହଉଛି ମୋ ଗୌରୀ। ହେଲେ ସେ ତାଙ୍କ ମନର କଥା, ହୃଦୟର କଥା ମାନି ନେବାକୁ ଡରୁଛନ୍ତି। ଡରୁଛନ୍ତି ଏଥିପାଇଁ ଯେ ସେ ଭାବୁଛନ୍ତି ଯୋଉ ଝିଅର ଅନ୍ତିମ ସଂସ୍କାର ସେ କରିଥିଲେ ତା ସ୍ଥାନ ଆଉ କୋଉ ଭୁଲ ଝିଅକୁ ଦେଇ ଦଉନାହାନ୍ତି ତ, ସେଥିପାଇଁ ସେ ପଛଘୁଞ୍ଚା ଦଉଛନ୍ତି ରେ ମା। ନହେଲେ ସେ ତତେ ବହୁତ ଭଲ ପାଆନ୍ତି ରେ ମା, ବହୁତ ଭଲ ପାଆନ୍ତି।
କ'ଣ ଭାବି ଚାଲିଛୁ କେଦାର? ତୁ ମାନ କି ନ ମାନ, ତୋର ଏଇ ଅତ୍ୟଧିକ ବେଶୀ ଭଲ ପାଇବା ହିଁ ତତେ ତୋ ଗୌରୀଠୁ ଦୂରେଇ ନେଉଛି। ତୋ ହୃଦୟ ବହୁତ ଭଲ ଭାବରେ ଜାଣିଛି ସେ ଝିଅ ଯାଇ ନୁହଁ, ସେ ଝିଅ ହେଉଛି ଗୌରୀ। ତୁ ପୁଣି ଆସିଗଲୁ। ତୋ ପାଇଁ କହିବାଟା ବହୁତ ସହଜ, ତୋର କ'ଣ ଅଛି? ତୋ ମନକୁ ଯାହା ଆସୁଛି ତୁ କହିଦେଇ ଯାଉଛୁ। ତୁ କାହାକୁ ଏ କଥା କହୁଛୁ କେଦାର? ଆରେ ମୁଁ ବି ତୋ ହୃଦୟର ଗୋଟେ ଅଂଶ, ତୋ ହୃଦୟର କଥା ମୁଁ, ତୋ ହୃଦୟର ପ୍ରତିଛବି ମୁଁ। ମୁଁ କେବେ ମିଛ କହେନି। ସେ ଲୋରି ବିଷୟରେ ତୁ ଆଉ ଗୌରୀ କାହାକୁ ତ କହିନ, କାହାକୁ ବି ଜଣେଇନ। ସେଇ ଲୋରିଟା ତମ ଦି ଜଣଙ୍କ ଭିତରେ ସିକ୍ରେଟ ଥିଲା, ଆଉ ଏଇଟା ବି ତୁ ଜାଣୁ। ସେଇଥିପାଇଁ ସେ ଲୋରି ଶୁଣି ତୁ କୋର୍ଟରେ ହଡ଼ବଡ଼ ହେଇଗଲୁ। ତୁ ଏକଥା ହଜମ କରିପାରିଲୁନି ଯେ ତୋରି ଗୌରୀ ଏତେ ଦିନରୁ ତୋରି ସାମ୍ନାରେ ସେ ଗୌରୀ ବୋଲି ନିଜକୁ ନିଜେ ପ୍ରମାଣ ଦେଇ ଚାଲିଛି, ଆଉ ସେସବୁ ପ୍ରମାଣ ତତେ ଚିତ୍କାର କରି କହୁଛି ଏ ହିଁ ଗୌରୀ କେଦାର, ଇଏ ହିଁ ତୋ ଗୌରୀ। ହେଲେ ତୁ ଡରୁଆ ମଣିଷଟା, ସେ କଥା ମାନିବାକୁ ତୁ ପ୍ରସ୍ତୁତ ନୁହଁ। ତୁ ଏକଥା କେମିତି ହଜମ କରିପାରିଥାନ୍ତୁ? କାହିଁକି ନା ତୋ ମନ ଭିତରେ ଆସିଲା ତୁ ଭୁଲ କରୁଛୁ, ତୁ ଅପରାଧ କରୁଛୁ, ଆଉ ସେଇ ଅପରାଧର ଭାବନା ତୋ ମୁଣ୍ଡରେ ଭୟଙ୍କର ଭାବରେ ଖେଳି ବୁଲିଲା। ଆଉ ସେଇଥିପାଇଁ ତୁ କୋର୍ଟରେ ଚିତ୍କାର କରି ଚିଲ୍ଲେଇକି ପଳେଇ ଆସିଲୁ କି କହି କହି ଇଏ ମୋ ଗୌରୀ ନୁହଁ, ଇଏ ମୋ ଗୌରୀ ନୁହଁ। ସତରେ କେଦାର, ତୁ ଗୋଟେ ଏକ ନମ୍ବର ଡରୁଆ ଭୀରୁ। ଏଇ ସେ ବାଜ୍ୟ କଥା ଗୁଡ଼ା ବନ୍ଦ କର। ଗୌରୀ ଏଇ ବେଡ୍ରେ ଥାଇ ମୋରି କୋଳରେ ଆଖି ବୁଜିଲେ, ଏଇଟା ତୁ ଭଲ ଭାବରେ ଜାଣିଛୁ। ତାପରେ ବି ଏକଥାକୁ ତୁ ମିଛ ବୋଲି କହୁଛୁ। ସେ ବହୁତ ବେମାରରେ ଥିଲେ, ତାଙ୍କୁ ଟେଷ୍ଟ କରିବା ପାଇଁ ମୁଁ ନେଇକି ଯାଇଥିଲି, ଏକଥା ବୋଧେ ତୁ ଭୁଲି ଯାଉଛୁ। ଆଉ ତୁ ଏକଥା ହିଁ ଭୁଲି ଯାଇଛୁ ଗୌରୀଙ୍କ ମର ଦେହକୁ ଚିତାଗ୍ନି କେମିତି ଦାହ କରିଦେଲା। କିନ୍ତୁ ମୁଁ ଭୁଲି ପାରିନି, ଭୁଲି ପାରିନି ମୁଁ। ଗୌରୀଙ୍କ ମୃତ୍ୟୁର ସତ୍ୟତାକୁ ମିଛ ବୋଲି ଆଡ଼େଇ ଦେବା ପାଇଁ ତୁ ମୋତେ କିଛି ପ୍ରମାଣ ଆଣିକି ଦେ, ମାତ୍ର ଗୋଟିଏ ପ୍ରମାଣ ଆଣିକି ଦେଇପାରିବୁ? ଦେଇପାରିବୁ? ଖାଲି ଗୋଟିଏ ପ୍ରମାଣ ଆଣିକି ଦେ, ତାହେଲେ ମୁଁ ସେ ଝିଅକୁ ମାନିନେବି ସେ ଝିଅ ହେଉଛି ଗୌରୀ। ଆଣ ପ୍ରମାଣ, ଆଣିପାରିବୁ?
ଯଦି ତୋ ପାଖରେ ପ୍ରମାଣ ନାହିଁ ତାହେଲେ ପଳା, ଯାଠୁ ଯା।
କେଦାର, ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଗୌରୀ ମରିବା ପୂର୍ବରୁ ସେ ମୋତେ କିଛି କହିବାକୁ ଚାହୁଁଥିଲେ। ଯଦି ସେ ଝିଅ ଯାଇ, ତାହେଲେ ସେ କ'ଣ ମୋତେ ସତ କଥା କହିବାକୁ ଚାହୁଁଥିଲେ? ତାହେଲେ ସେ କହିଲେନି କ'ଣ ପାଇଁ? ନା, ହୁଏତ କେହି ତାଙ୍କୁ ରୋକିଥାଇ ପାରନ୍ତି। କିଏ ରୋକିଥାଇପାରେ? ତମର ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କହିବାକୁ ତ ଚାହୁଁଥିଲି, ହେଲେ କାବ୍ୟ ଦିଦି ଚାଲି ଆସିଲେ।
କାବ୍ୟା? ହଁ, କାବ୍ୟା ହେଇଥାଇପାରନ୍ତି। ଯଦି କଥା ସେୟା, ତାହେଲେ ସେ ନିଶ୍ଚୟ ମୋତେ କୋଉ ବାଟେ ବି ଜଣେଇବାକୁ ଚେଷ୍ଟା କରିଥିବେ। କୋଉଠି ସେ ଲେଖି ଯାଇଥାଇପାରନ୍ତି, ନହେଲେ ମେସେଜ ଛାଡ଼ି ଯାଇପାରନ୍ତି। କୋଉଠି ମେସେଜ ଛାଡ଼ିଥିବେ? କୋଉଠି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।